ମଧୁସ୍ମିତା, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ବାହାରିବା ଆରମ୍ଭ କରିଛି ନବୀନ ନିବାସରୁ। କାରଣ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କାରଣ ଆସିଥିଲେ ଏଠି ଭେଟିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। କାରଣ ସେ ଅସୁସ୍ଥତା ଯୋଗୁଁ ଗତ ରବିବାର ଦିନ ହସ୍ପିଟାଲାଇଜଡ ହେଇଥିଲେ ଆଉ ବୁଧବାର ଦିନ ଡିସଚାର୍ଜ ହେବା ପରେ ଅନେକ ନେତା ଆସୁଛନ୍ତି ଭେଟିବା ପାଇଁ। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିକି ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲି ଆପଣଙ୍କୁ ନବୀନ ନିବାସର। ଆଉ ସେଇ ବର୍ତ୍ତମାନ ଭେଟଘାଟ ସରିଛି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ଆଲୋଚନା ପରେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବା ପରେ ବର୍ତ୍ତମାନ ନବୀନ ନିବାସରୁ ବାହାରୁଛନ୍ତି ଅର୍ଥାତ୍ ମୁଖ୍ୟମନ୍ତ୍ରୀ। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଅନେକ ଜାତୀୟ ସ୍ତରର ନେତା ଯେତେବେଳେ ସେ ହସ୍ପିଟାଲରେ ଆଡମିସନ ହେଇଥିଲେ, ଚିକିତ୍ସା ଚାଲିଥିଲା ତାଙ୍କର, ସେତେବେଳେ ଅନେକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ଟେଲିଫୋନ କରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଆଉ ଏବେ ରାଜ୍ୟରେ ଯଦି ଆପଣ ଦେଖିବେ, ବିଜେଡିର ଅନେକ ନେତା ସେମାନେ ନବୀନ ନିବାସ ଆସିକି ତାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝୁଛନ୍ତି। ଆଜି ସେଇ ଦୃଷ୍ଟି ସେଇ ଆପଣ ଯଦି ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରୁ ବାହାରୁଛନ୍ତି। ଆପଣ ଦେଖିବେ ସୁରକ୍ଷା କର୍ମୀମାନେ ପୁରାପୁରି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଜଣକ ଗୋଟିଏ ପରେ ଗୋଟିଏ ଯୋଉ ରହିଛି କାରକେଟର ଭେହିକିଲ ବର୍ତ୍ତମାନ ନବୀନ ନିବାସ ଛାଡୁଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଅନେକ ଜାତୀୟ ସ୍ତରର ନେତା ତାଙ୍କୁ ପୂର୍ବରୁ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରୁ ବାହାରିଛନ୍ତି। ଏ ଦୃଶ୍ୟ ମଧୁସ୍ମିତା ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ବାହାରିଛନ୍ତି ନବୀନ ନିବାସରୁ। ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏବେ ସମସ୍ତଙ୍କର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ବାହାରି ଯାଇଛି। ମଧୁସ୍ମିତା, ସିଧାସଳଖ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ଆପଣ ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ ନବୀନ ନିବାସର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିକି ବର୍ତ୍ତମାନ ଫେରିଛନ୍ତି, ନବୀନ ନିବାସରୁ ଫେରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ସେଇ ବିଷୟରେ ବୁଝିବାକୁ ଆସିଥିଲେ, ତାଙ୍କ ସହିତ ଦେଖା ହେବାକୁ ଆସିଥିଲେ। କାରଣ ଯେତେବେଳେ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ଅନେକ ନେତା, ଅନେକ ମନ୍ତ୍ରୀ ତାଙ୍କୁ ଦେଖା କରିବାକୁ ଯାଇଥିଲେ, କିନ୍ତୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ନବୀନ ନିବାସ ଆସିବା ପାଇଁ। ଆଜି ସେଇ କ୍ରମରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ଆସିକି ପହଞ୍ଚିଥିଲେ ଆଉ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଦେଖା କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ପାଖାପାଖି ଯଦି ଆପଣ ଦେଖିବେ, 10 ମିନିଟ୍ ପାଖାପାଖି ଏଠି ତାଙ୍କର ଥିଲା, ଉଭୟ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସାକ୍ଷାତ ଆଲୋଚନା ଥିଲା। ତାପରେ ବର୍ତ୍ତମାନ ନବୀନ ନିବାସରୁ ବାହାରି ଯାଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ନବୀନ ନିବାସକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହେଉଛି ମୁଖ୍ୟ, ତାହା ହିଁ ପଚାରି ବୁଝିବାକୁ ଚାହିଁଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେତେ ରିକଭରି କିଭଳି ଭାବରେ ହେଉଛି, କେତେ ସ୍ପିଡ ରିକଭରି ହେଉଛି ଏବଂ କିଭଳି ଭାବରେ କଣ୍ଡିସନ ତାଙ୍କର ରହିଛି ଏବଂ କେତେ ସୁସ୍ଥ ସେ ଅଛନ୍ତି, ତାହା ହିଁ ବୁଝିବାର ଥିଲା। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ ଦେଖିବା ବିଷୟବସ୍ତୁ, କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ନବୀନ ନିବାସକୁ ଆସିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ଆମନ୍ତ୍ରଣ କରିଛନ୍ତି, ଯେଉଁମାନେ ବି ଭେଟିବାକୁ ଚାହୁଁଛନ୍ତି ସେମାନେ ନବୀନ ନିବାସକୁ ଆସିପାରିବେ। ଏବଂ ସେହି କ୍ରମରେ ଯଦି ଦେଖିବା, ଦଳମତ ନିର୍ବିଶେଷରେ ସମସ୍ତେ ଜାଣିବାକୁ ଚାହିଁଥିଲେ ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ ବୁଝିବାକୁ ଚାହିଁଥିଲେ, ତା ସହିତ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବୁଝିବାକୁ ଚାହିଁଥିଲେ ଏବଂ ସମସ୍ତ ଛୋଟ ମୋଟ ଦଳ ନେତା, କର୍ମୀ ହୁଅନ୍ତୁ, ସମସ୍ତେ ବୁଝିବାକୁ ଚାହିଁଥିଲେ। ବର୍ତ୍ତମାନ ସମୟରେ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିଥିଲେ ନବୀନ ନିବାସକୁ ଏବଂ ଭେଟିଥିଲେ। କିନ୍ତୁ ପ୍ରୀତିକାନ୍ତ, ଜୁନ 6ରେ ଯେତେବେଳେ ଜୁନରେ ସେ ଆଡମିଟ୍ ହୋଇଥିଲେ ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ଏବଂ ତାପରେ ଜୁଲାଇ 7ରେ ସେ ଡିସଚାର୍ଜ ହୋଇଥିଲେ ମୁମ୍ବାଇ ହସ୍ପିଟାଲରୁ, ଜୁଲାଇ 12ରେ ସେ ଓଡ଼ିଶା ଫେରିଥିଲେ, ସେତେବେଳେ ମଧ୍ୟ ଯେଉଁଭଳି ଭାବରେ ଆମେ ଲୋକଙ୍କ ଭିତରେ ଦେଖିଥିଲେ କି ଭିଡ଼ ହେଇଥିଲା ଏବଂ ଗହଳି ହୋଇଥିଲା, ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ ନବୀନ ପଟ୍ଟନାୟକଙ୍କର, ସେଇ ସମାନ ଚିତ୍ର ମଧ୍ୟ ଦେଖିବାକୁ ପାଇଲେ ଏଥର ଯେତେବେଳେ ଡିହାଇଡ୍ରେସନରେ ପୀଡ଼ିତ ହେଲେ, ଅସୁସ୍ଥ ଟିକେ ଅନୁଭବ କଲେ ନବୀନ, ସେତେବେଳେ ମଧ୍ୟ ଯେତେବେଳେ ହସ୍ପିଟାଲରେ ସେ ଭର୍ତ୍ତି ହେଲେ, ସେତେବେଳେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଥିଲା।